ହ୍ୟାଲୋ, ନମସ୍କାର। ମୁଁ ଗୁଡଲି ଆସିଗଲି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି, ଆପଣମାନେ ଯଦି ଦେଖିବେ ମାନେ ଆଜିର ବ୍ଲଗ୍, ତାହେଲେ ଆପଣମାନଙ୍କର ବି ଆପଣ ପିଲାଦିନ ସ୍ମୃତି ନିହାତି ଭାବରେ ମନେ ପଡ଼ିଯିବ। ଆଉ ଆଜି ମୁଁ ସେଇଭଳିଆ ଜାଗାକୁ ଯାଉଛି, ଚାଲନ୍ତୁ ଯାଇକି ମୁଁ କହୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆସି ପହଞ୍ଚି ଯାଇଛି ମୁଁ ଯେଉଁଠି ପାଠ ପଢ଼ୁଥିଲି। ଦୀର୍ଘ 5 ବର୍ଷ ମୁଁ ଯେଉଁଠି ପାଠ ପଢ଼ିଥିଲି, ସେଇଠି ଆସି ପହଞ୍ଚି ଯାଇଛି, ମାନେ ଆମ ଡେରାବିଶ ହାଇସ୍କୁଲରେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବିଦ୍ୟାଳୟ ହେଉଛି ମାନେ ଗୋଟେ ମନ୍ଦିର ଠାରୁ ବି ଢେର ଉର୍ଦ୍ଧ୍ୱରେ ତା ସ୍ଥାନ। ମନ୍ଦିରଟା ତ ଆମେ ଭଗବାନଙ୍କର ମୂର୍ତ୍ତିକୁ, ଫଟୋକୁ ପୂଜା କରିଥାଉ, କିନ୍ତୁ ବିଦ୍ୟାଳୟରେ ଆମର ଗୁରୁଜୀ ଗୁରୁମା ମାନେ କେଉଁ ଦେବତାମାନଙ୍କ ସହିତ ସମାନ, ଯେଉଁମାନେ କି ରକ୍ତ ମାଂସଧାରୀ ଦେବତା, ଯେଉଁମାନେ କି ନିଜ ଘରର ସୁଖ ଦୁଃଖ ଛାଡ଼ିକି ଆମମାନଙ୍କୁ ଆସିକି ବିଦ୍ୟା ଗ୍ରହଣ କରିବା ପାଇଁ ପ୍ରୋତ୍ସାହନ ଦିଅନ୍ତି, ଆମମାନଙ୍କୁ ପାଠ ପଢ଼ାନ୍ତି। ଏକଥା ମୁଁ କହୁନି, ଏକଥା ହିନ୍ଦୁ ଧର୍ମଶାସ୍ତ୍ରରେ କାଳେ କାଳେ ରହିଆସିଛି କି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୋ ଫ୍ରେଣ୍ଡସ୍, ଆମ ଏଇ ଜୀବନରେ ମାନେ ଗୁରୁମା ମାନଙ୍କ ମହତ୍ତ୍ୱ ବହୁତ ଉଚ୍ଚରେ, ଆମେ ସବୁବେଳେ ତାଙ୍କ ପାଖରେ ନମନ୍ୟ। ସେଇଠି ଆସି ମୁଁ ପହଞ୍ଚି ଯାଇଛି ଆମ ଡେରାବିଶ ହାଇସ୍କୁଲରେ, ଯେଉଁଟା ଉପସ୍ଥାପନ କରାଯାଇଥିଲା 1951 ମସିହାରେ। ଷଷ୍ଠ ଶ୍ରେଣୀରେ ତ ମୁଁ ସେଠି ପଢ଼ୁଥିଲି, କିନ୍ତୁ ସପ୍ତମ କ୍ଲାସ୍ରେ ଏଇଟା ଥିଲା ଆମ ସପ୍ତମ କ୍ଲାସ୍। ଏବେ ଏଠି ସପ୍ତମ କ୍ଲାସ୍ ହେଉନି ବୋଧେ, କାହିଁକିନା ଆଜବେଷ୍ଟ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଏବେ ଖାଲିରେ ହିଁ ପଡ଼ିଥାନ୍ତି, ଏବେ ସ୍କୁଲକୁ ଆସି ଭୋଳ ହେଇଗଲାଣି। ଏଇଟା ଥିଲା ଆମ ସପ୍ତମ କ୍ଲାସ୍, ଆଉ ଏଇ ହଲ୍ରେ ହିଁ ବସୁଥିଲୁ ଆମେ। ସେପଟେ ଫ୍ରେଣ୍ଡସ୍, ଏଇ ଘର ଗୁଡ଼ା ତିଆରି ହେଇନଥିଲା, ଏ ଘର ଗୁଡ଼ା ଭଙ୍ଗା ଥିଲା। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ କର୍ଣ୍ଣାଟକ ବିଲ୍ଡିଂ। ଏ ବିଲ୍ଡିଂକୁ କୁହନ୍ତି କର୍ଣ୍ଣାଟକ ବିଲ୍ଡିଂ। ତ ସେତେବେଳେ କଲର୍ ଦିଆ ହେଇନଥିଲା, କିନ୍ତୁ ଏବେ କଲର୍ ଦିଆ ହେଲାଣି। ଏବେ ତ ଜାଣିଥିବେ ସବୁ ସ୍କୁଲରେ 5D ହେଇଗଲାଣି। ତାପରେ ଏପଟ ସାଇଡ଼୍ରେ ଗଛ ଗୁଡ଼ା ଫ୍ରେଣ୍ଡସ୍ ଛୋଟ ଛୋଟ ଥିଲା ମୁଁ ଯେତେବେଳେ ଆସୁଥିଲି। ତ ମୋର ସ୍କୁଲ ସରିଲାଣି ଆସି 10 ବର୍ଷ ହେଲାଣି, ତ 10 ବର୍ଷ ଭିତରେ ଗଛ ସବୁ ବଡ଼ ହେଇଗଲାଣି, ନଡ଼ିଆ ଗଛ ବି ବଡ଼ ହେଇଗଲାଣି। ଆଉ ସ୍କୁଲ ବି ବହୁତ ଚେଞ୍ଜ ହେଇଗଲାଣି। ସ୍କୁଲର ଦୁଇପଟ ସାଇଡ଼୍ରେ ଏମିତି ନଥିଲା, ଦୁଇପଟ ସାଇଡ଼୍ରେ ଶୋ ଗଛ ଲାଗିଥିଲା। ଆଉ ଫ୍ରେଣ୍ଡସ୍, ଏଇ ଗଡ଼ିଆରେ ଫ୍ରେଣ୍ଡସ୍ ମୁଁ ଆସି ଏଇଠି ହିଁ ବସୁଥିଲି, ଏଇଠି ବସୁଥିଲି ମୁଁ। ଯେତେବେଳେ କ୍ଲାସ୍ ଫାଙ୍କା ହୁଏ, ମୁଁ ଏଇଠି ଆସି ବସେ। ଆଉ ସେପଟ ସାଇଡ଼୍ରେ ଆଉ ସବୁ କ୍ଲାସ୍ ରୁମ୍ସ ଥିଲା। ଏଇଟା ହେଉଛି ଆମ ସ୍କୁଲ ଗେଟ୍ଟା। ଚୁନମୁନ ହେଉଛି ମାନେ ଏଇ ବର୍ଷ ତାର ସରିଲା, ସିଏ ବି ଏକ୍ସ ଷ୍ଟୁଡେଣ୍ଟ ଏ ସ୍କୁଲର, ମାନେ ତାର ଏବେ 10th ସରିଲା ଏଇଥରକ। ତାପରେ ଫ୍ରେଣ୍ଡସ୍, ଏଇଟା ଆମର ପତାକା ଉତ୍ତୋଳନ ହୁଏ। ଚାଲନ୍ତୁ ବୁଲେଇକି ଦେଖାଉଛି ଆମ ସ୍କୁଲକୁ। ଆଜି ମୋର ଫ୍ରେଣ୍ଡସ୍ ସବୁ ପିଲାଦିନର ସ୍ମୃତି ମନେ ପଡ଼ିଯାଉଛି ଗୋଟେ ଗୋଟେ କରିକି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବିଦ୍ୟାଳୟର ପ୍ରାଙ୍ଗଣରେ ପାଦ ରଖିଥିଲି, ସେତେବେଳେ ମୋ ହୃଦୟରେ ଥିଲା ଅନେକ ଉତ୍ସାହ, ଉଦ୍ଦୀପନା, ତା ସହିତ ଥିଲା ଭୟ ଆଉ ଉଦ୍ବେଗ। ମାନେ ମୁଁ କ'ଣ କହିବି ଆପଣଙ୍କୁ ସେ ଫିଲିଙ୍ଗସ୍, ଆଉ ମାନେ ଘରେ ମୋ ଛାତି ଥରୁଥାଏ, ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯିବି, କ'ଣ ହେବ ସେଠି କ'ଣ ନାହିଁ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ ସେଠି ଆମ ସ୍କୁଲ ଗେଟ୍। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠିକି ମୁଁ ଆସିଥିଲି। ଏଇଠି ଷଷ୍ଠ ଶ୍ରେଣୀ ମୁଁ ଏଇ କ୍ଲାସ୍ରେ ହିଁ ବସୁଥିଲି। ତ ଏଇ କ୍ଲାସ୍ରେ ଏବେ ଏଇଟା ହେଡ଼ମାଷ୍ଟରଙ୍କ ଅଫିସ୍ ହେଇଯାଇଛି, କିନ୍ତୁ ସେତେବେଳେ ଏଇଟା ଥିଲା ମାନେ ଆମ ଷଷ୍ଠ ଶ୍ରେଣୀର କ୍ଲାସ୍ ଥିଲା। ତ ଏଇଠି ଆସି ମୁଁ ବସିଥିଲି। ତ ଫାର୍ଷ୍ଟ କ୍ଲାସ୍ର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି, ରୁହନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସି ଷଷ୍ଠ ଶ୍ରେଣୀରେ ବସିଥିଲି, ଫାର୍ଷ୍ଟ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି।
ଫାଷ୍ଟ କ୍ଲାସ୍ ଥିଲା ଆମର ଆର୍ଯ୍ୟେନ୍ଦୁ ଲଳିତ ପଣ୍ଡାଙ୍କର, ତା ପଣ୍ଡା ସାର୍ଙ୍କର ଥିଲା ଫାଷ୍ଟ କ୍ଲାସ୍, ଆଉ ସେଇଟା ଥିଲା ଇଂଲିଶ କ୍ଲାସ୍। ତ ମୁଁ ତ ଫାଷ୍ଟ ଟାଇମ୍ ପାଇଁ ସ୍କୁଲ ଆସିଛି, ମୁଁ କିଛି ଜାଣିନି। ସାର୍ ଆଗରୁ ଗୋଟେ ସବଜେକ୍ଟ ପଢ଼େଇ ଦେଇଥିଲେ ଅଲରେଡ଼ି, ତ ତାର ଖାତା ଦେବା ପାଇଁ ସାର୍ ସମସ୍ତଙ୍କୁ କହିଥିଲେ। ତ ମୁଁ ଯାଇକି କ୍ଲାସ୍ ରୁମ୍ରେ ବସିଗଲି। ମୋ ସାଙ୍ଗସାଥିମାନେ ବି ଆସିଥିଲେ। ଏତେ ପିଲା ସାଙ୍ଗ ହେଇନଥିଲେ, ଯେଉଁମାନେ ସବୁ ମୋ ସହିତ ପ୍ରାଇମେରୀ ସ୍କୁଲରେ ପଢ଼ିଥିଲେ ସେମାନଙ୍କ ଭିତରୁ 2 ଜଣ ଆସିଥିଲେ। ତ ସେ 2 ଜଣ ଆଉ ମୁଁ ଆମେ 3 ଜଣ ଗୋଟେ ଡେସ୍କରେ ବସିଥିଲୁ। ତ ସେଠି କ'ଣ ହେଲା ନା, ସାର୍ ଯେତେବେଳେ ମନିଟର ଆସିକି ଖାତା ମାଗିଲା, ତ ମୁଁ କହିଲି କେଉଁ ଖାତା, ମୁଁ ତ ଆଜି ଫାଷ୍ଟ ଟାଇମ୍ ପାଇଁ ସ୍କୁଲ ଆସିଲି, ମୁଁ କିଛି ବି ଜାଣିନି। ତ ଫାଷ୍ଟ ଟାଇମ୍ ପାଇଁ ସ୍କୁଲ ଆସିଲି, ଇଂଲିଶ ଖାତା ଦେଇନଥିଲି, ସାର୍ ମୋତେ ଆଣ୍ଠେଇ ଦେଲେ। ଏଇଟା ଗଲା ଇଂଲିଶ ପିରିୟଡ଼ର କଥା ଗଲା। ତାପରେ ଆସିଲା ହେମନ୍ତ ସାର୍ଙ୍କ ଭୂଗୋଳ ପିରିୟଡ଼। ଫ୍ରେଣ୍ଡସ୍, ଭୂଗୋଳ ପିରିୟଡ଼ ଯେତେବେଳେ ଆସିଲା, ସାର୍ ସେତେବେଳକୁ ମାନେ ପାଠପଢ଼ା ସରିଯାଇଥିଲା, ମାନେ ଗୋଟେ ସବଜେକ୍ଟ ସରିଯାଇଥିଲା ଅଲରେଡ଼ି, ତ ସେକେଣ୍ଡ ସବଜେକ୍ଟ ପଢ଼ାଇବା ପାଇଁ ଯାଉଥିଲା। ତ ଯେତେବେଳେ ମୁଁ ଆସିକି ବସିଲି, ସାର୍ କହିଲେ, ସାର୍ ସମସ୍ତଙ୍କର ପରିଚୟ ନେଲେ, ମୋତେ ଠିଆ କରିଦେଲେ, କହିଲେ ତୋ ନାଁ କ'ଣ? ଫ୍ରେଣ୍ଡସ୍, ମୁଁ ଏମିତି ମାନେ ଡେସ୍କ ଏମିତି ସିଧା ଠିଆ ନହେଇକି ମୋ ଡେସ୍କ ମାନେ ସେ ଡେସ୍କରେ ଆମର 3 ଜଣ ବସିପାରିବେ, ତ ମୁଁ ଏମିତି ଏମିତି ଢଳି ହେଇଗଲି ଆଉ ଏମିତି ଠିଆ ହେଇଗଲି। ଆଉ ସାର୍ କହିଲେ ତୋ ଅଣ୍ଟା କ'ଣ ଭାଙ୍ଗି ଯାଇଛି, ଗୋଟେ କୁଲା କି ଠେଙ୍ଗା ବାନ୍ଧିକି ଦେଇ ପଳେଇ ଆସିଲୁଣି ଅଣ୍ଟାରେ। ମାନେ ସବୁ ପିଲା ହସିଲେ, ମୋତେ ମାନେ ଗୋଟେ କେମିତି କେମିତି ଲାଗିଲା, କ'ଣ କହିବି ଆପଣଙ୍କୁ। ତ ଏଇଟା ଥିଲା ମୋର ଫାଷ୍ଟ ଏକ୍ସପିରିଏନ୍ସ ସ୍କୁଲର ଫାଷ୍ଟ କ୍ଲାସ୍ର। ତାପରେ ଆସିଲେ ବିଜୟଲକ୍ଷ୍ମୀ ମ୍ୟାମ୍। ସେ ମ୍ୟାମ୍ ବହୁତ ଭଲ ଥିଲେ ଆଉ ବହୁତ ମିଠା ମିଠା କଥା କହିଲେ। ଆଉ ସେଇ ମ୍ୟାଡ଼ାମଙ୍କ ପାଇଁ ହିଁ ମୋତେ ସ୍କୁଲ ସେକେଣ୍ଡ ଟାଇମ୍ ଆସିବାକୁ ଇଚ୍ଛା ହେଲା, କାହିଁକିନା ତାପରେ ମୋ ସହିତ ଯାହା ହେଇଥିଲା ମୋତେ ଡର ଲାଗୁଥିଲା। କିନ୍ତୁ ମ୍ୟାଡ଼ାମ୍ ପୁରା ଆସିକି ପୁରା କୁଲ୍ ଭାବରେ ମାନେ ଆମ ସହିତ କଥା ହେଲେ, ମାନେ ଆମ ଗୁରୁ ମା ମାନେ ଆମ ନିଜ ମା ଭଳିଆ, ମାନେ ଆମ ସାଙ୍ଗ ଭଳିଆ ଆମ ସହିତ ଆସି ମିଶିଗଲେ। ତାପରେ ସେଇଠୁ ସ୍କୁଲ ଆସିବାକୁ ମୋତେ ବହୁତ ଭଲ ଲାଗିଲା। ଚାଲନ୍ତୁ ମୁଁ ଆପଣଙ୍କୁ ମୋ ସ୍କୁଲ ବୁଲେଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ କ୍ଲାସ୍ ରୁମ୍ର ଅବସ୍ଥା। ଆମେ ସପ୍ତମରେ ଏଇଠି ବସୁଥିଲୁ, ଏବେ ଆର ଅବସ୍ଥା, ଆଜବେଷ୍ଟସ୍ ଭାଙ୍ଗିଗଲାଣି। ସେପଟ ସାଇଡ଼୍ରେ ଆଉ ସବୁ ନୂଆ ହଲ୍ ତିଆରି ହେଇଯାଇଛି, ତ ପିଲାମାନେ ଏଠି ଆଉ ବସୁନାହାନ୍ତି। ଏଠି ବୋଧେ ବସିକି ଖାଉଛନ୍ତି ଏବେ ପିଲାମାନେ ନା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ହଲ୍ ଗୁଡ଼ା ଏବେ ନୂଆ ତିଆରି ହେଇଯାଇଛି, ତ ଏଇଠି ପିଲାମାନେ ପଢ଼ୁଛନ୍ତି ସପ୍ତମ କ୍ଲାସ୍। ଏଇଟା ଭାଙ୍ଗିଗଲାଣି କାହିଁକିନା ସେଟା ବହୁତ ହି ପୁରୁଣା ଘର। ତ ଫ୍ରେଣ୍ଡସ୍, ଆମ ଘରେ ଭିତରେ ମୋ ବାପା, ମୋ ନନା, ମୁଁ ସମସ୍ତେ ଏଇ ଡେରାବିଶ ସ୍କୁଲରେ ହିଁ ପଢ଼ୁଥିଲୁ। ତାପରେ ଫ୍ରେଣ୍ଡସ୍, ଏଇ ଘର ଗୁଡ଼ା ତିଆରି ହେଇନଥିଲା ସେତେବେଳେ। ମୁଁ ମୋ ପିଲାଦିନ କଥା ଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଉ ମୋ ସାଙ୍ଗ ମାମୁନି, ଆମେ 2 ଜଣ ଥିଲୁ ବେଷ୍ଟ ଫ୍ରେଣ୍ଡ, ମାନେ ପ୍ରାଇମେରୀ ସ୍କୁଲରେ ହିଁ ବେଷ୍ଟ ଫ୍ରେଣ୍ଡ, ମାନେ 2 ଜଣ ସାଙ୍ଗ ହେଇକି ପଢ଼ୁଥିଲୁ। ତ ଫ୍ରେଣ୍ଡସ୍, ଯେତେବେଳେ ମାନେ ଆମର କ୍ଲାସ୍ କରିବାକୁ ଇଚ୍ଛା ହେବନି, ମାମୁନି ଆଉ ମୁଁ, ମାନେ ଏଇଟା ଭଙ୍ଗା ଘର ଥିଲା, ମୁଁ ଆମ ଗାଁ ଆମ ଘରୁ ନେଇ ଆସିଥିବି କଇଁଥ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। କହିଲାଠୁ ଏବେ ବି ମନେ ପଡ଼ିଲାଠୁ ହସି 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 ଗଡ଼ି ଯାଉଛି। ତ ଆମେ ଫାଷ୍ଟ କ୍ଲାସ୍ କରିଦେବୁ, କାହିଁକିନା ପ୍ରେଜେଣ୍ଟ ପକେଇବାଟା ନିହାତି ଦରକାର। ଫାଷ୍ଟ କ୍ଲାସ୍ କରିଦେଇକି ଆମେ କ'ଣ କରିବୁ ନା, ଇଆଡ଼େ ପଳେଇ ଆସିବୁ ଏ ଭଙ୍ଗା ଘରକୁ। ଏପଟେ ବସିକି କଇଁଥ ଖାଇବୁ, ଲେମ୍ବୁ ଖାଇବୁ, କିଣିକି ଆଣିଥିବୁ ଆମ୍ବୁଲ ଖଟା, ନହେଲେ ଘରୁ ନେଇ ଆସିଥିବୁ ଆମ୍ବୁଲ, ତାକୁ ବସିକି ଖାଇବୁ ଏପଟେ। ଆଉ ତାପରେ ଯାଇକି କ୍ଲାସ୍କୁ ଯିବୁ। ଆଉ ତ ଏଇସବୁ ପିଲାଦିନ ସ୍ମୃତି ଏଇଠି ମାନେ ଆମର କୁଆଡ଼େ ହଜିଗଲା ଆସିକି। ଆମେ ଏତେ ବଡ଼ ହେଇଗଲୁଣି, ମାମୁନି ବାହା ହେଇଗଲାଣି, ଆଉ ସବୁ ସାଙ୍ଗସାଥିମାନେ ପ୍ରାୟ ବାହା ହେଇଗଲେଣି। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଗଛ କୁହନ୍ତି, କିନ୍ତୁ ଲିଚୁ କୋଳି ଏଇଟା ଅଲଗା ଟାଇପ୍ର ଗୋଟେ ଲିଚୁ କୋଳି ଏଠି ବି ହେଇଛି। ଦେଖନ୍ତୁ ଏଇ ଲିଚୁ କୋଳି। ଏ ଲିଚୁ କୋଳି ଗଛ ପଛରେ ଆଉ ଗୋଟେ ଷ୍ଟୋରି ଅଛି, କହୁଛି ଶୁଣ। ଫ୍ରେଣ୍ଡସ୍, ଏ ଲିଚୁ କୋଳି ଗଛ ପଛରେ ଗୋଟେ ଷ୍ଟୋରି କହୁଛି ଆପଣମାନଙ୍କୁ। ଏବେ ବି ତ ଦେଖେଇଲି ସେତେବେଳେ କି ଲିଚୁ କୋଳି ହେଇଛି ଗଛରେ। ତ ଲିଚୁ କୋଳି ଖାଇବା ପାଇଁ ମୁଁ ଗୋଟେ ଥର ଗଛ ଉପରକୁ ଚଢ଼ି ଯାଇଥିଲି। ଦେଖନ୍ତୁ ଏ ଗଛ କେତେ ଉପରେ, ଗୋଟେ ଗଛ ଉପରକୁ ଚଢ଼ି ଯାଇଛି ଦିନେ ଏ ଯେଉଁ ରିସେସ୍ ଛୁଟିରେ। ତ ସାର୍ ମାନେ ସବୁ ଖାଆନ୍ତି ସେଇ ଟାଇମ୍ରେ, କିନ୍ତୁ ମୁଁ ଚଢ଼ି ଯାଇଛି, ସାର୍ ଆଉ ଦେଖିନଥିଲେ। ମୁଁ ଗଛ ଉପରେ ଚଢ଼ି ଯାଇଛି, ସାର୍ ଆସି, ସୁଭାଷ ସାର୍ ଆସି ମୋତେ ଦେଖିଦେଇ ହେଲେ। ସାର୍ କହିଲେ, ଓହ୍ଲା ସେଠୁ, ଓହ୍ଲା ଓହ୍ଲା ଓହ୍ଲା। କହିଲେ ତରତର ହେଇକି ଓହ୍ଲା ନା, ତରତର ହେଇକି ଓହ୍ଲା ନା, ସ୍ଲୋ ସ୍ଲୋ ଧୀରେ ଧୀରେ ଓହ୍ଲା। ତ ଫ୍ରେଣ୍ଡସ୍, ସାର୍ ଯେତେବେଳେ ମୋତେ ଡାକିଲେ ମୁଁ ପୁରା ଡରିଗଲି। ମୁଁ କହିଲି ସାର୍ କାହିଁ ଡାକୁଛନ୍ତି ଆଉ। ତାପରେ ସେଇଠୁ କ'ଣ ହେଲା ନା, ସାର୍ ସେଇଠୁ ମୋତେ ଓହ୍ଲେଇବାକୁ କହିଲେ, ଗଛରୁ ସେଇଠୁ ଓହ୍ଲେଇଲି। ତାପରେ କ'ଣ ହେଲା କି ସାର୍ ସେଇଦିନ ହିଁ ମୁଁ ମାଡ଼ ଖାଇଥିଲି ସାର୍ଙ୍କ ଠାରୁ, ବେତରେ ଆଣିକି ଦି ପାହାରେ ମୋତେ ବଜେଇ ଦେଇ ଗଲେ ଯେ ଏଇଠି ମୋର ଆଜି ଯାଏଁ ଭୁଲିନି ମୁଁ ସେ କଥାକୁ। ସୋ ଫ୍ରେଣ୍ଡସ୍, ସବୁଆଡ଼େ ମାନେ ସ୍କୁଲର ସବୁ ଜାଗାରେ କିଛି କିଛି ଆମର ପିଲାଦିନର ସ୍ମୃତି ହଜିଯାଇଛି, ଆଉ କୁଆଡ଼େ ଚାଲିଗଲା ସେ ପିଲାଦିନ ଆମର। କିନ୍ତୁ ଆଜି ସବୁ ସାଙ୍ଗମାନେ ମାନେ ସ୍କୁଲ ସରିଗଲା ତ ସବୁ ସାଙ୍ଗମାନେ ସେଇ ଦିନଠାରୁ ହିଁ ସବୁମାନେ ଅଲଗା ଅଲଗା ହେଇଗଲେ। କିଏ ITI କଲା, କିଏ +2 କଲା, ତାପରେ କିଏ ନର୍ସିଂ କଲା ତ କିଏ ସବୁ କୁଆଡ଼େ କୁଆଡ଼େ ପୁରା ମାନେ ଭାଗ ଭାଗ ହେଇଗଲେ, ଯେମିତି ଆମ ସ୍କୁଲ ସାଙ୍ଗ ସମସ୍ତେ। ତାପରେ ସମସ୍ତେ ସମସ୍ତେ ଏବେ ସମସ୍ତଙ୍କ କାମରେ ବ୍ୟସ୍ତ। ସ୍କୁଲ କଥା ଆଉ କିଏ ମନେ ପକାଉଥିବେ ନ ମନେ ପକାଉଥିବେ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଆଜିର ମୋ ବ୍ଲଗ୍ଟା ଦେଖି ଆପଣମାନଙ୍କର ଆପଣମାନଙ୍କ ସ୍କୁଲ କଥା ବି ମନେ ପଡ଼ିଯାଇଥିବ। ଏପଟ ସାଇଡ଼୍ରେ ପଣସ ଗଛ ତ ଅଛି, ଆଉ ଆମ୍ବ ଗଛ ବି ଅଛି, କିନ୍ତୁ ଏଇଠି ଗୋଟେ ଲେମ୍ବୁ ଗଛ ଥିଲା। ତ ଲେମ୍ବୁ କଥାର ଆଉ ଗୋଟେ ଷ୍ଟୋରି ଅଛି। ତ ଲେମ୍ବୁ ଏଇଠି ଏଇ ଗଛରେ ହେଇଥିବ, ଏଇ ଗଛରୁ ଛିଣ୍ଡେଇକି ନେଇଯାଇଥିବୁ ଲେମ୍ବୁ ଆମେ। ତ ମାମୁନି ଆଉ ମୁଁ ମାନେ ଡେସ୍କ ତଳେ ପୁରେଇକି ଲେମ୍ବୁ ଯେତେବେଳେ ଛଡ଼େଇବୁ, ତ କ୍ଲାସ୍ ସାରା ଲେମ୍ବୁ ବାସ୍ନା ହେବ। ସାର୍ କହିବେ, ଲେମ୍ବୁ କିଏ ନେଇକି ଆଇଛି, ଲେମ୍ବୁ କିଏ ସେ ଆଣିଛି? ପିଲା ସବୁ ମାନେ ପିଲା କ'ଣ ହେଇଛି ଫ୍ରେଣ୍ଡସ୍? ଅଛି ଅଛି, ଲେମ୍ବୁ ଗଛ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ଥିଲା, କିନ୍ତୁ ଏପଟ ସାଇଡ଼୍ରେ ବି ଆଉ ଗୋଟେ ଲେମ୍ବୁ ଗଛ ଅଛି। ଏଇଠୁ ଲେମ୍ବୁ ଛିଣ୍ଡେଇକି ନେଇକି ଖାଇବୁ ଯେ କ୍ଲାସ୍ ସାରା ବାସ୍ନା ହେବ। ଯେଉଁ ମାଡ଼ ଖାଇଛୁ ଆମେ କୁହନ୍ତୁନି। ହେଇଛି ଲେମ୍ବୁ ଏଇଠି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବହୁତ ସାରା ଲେମ୍ବୁ ହେଇଛି। ଏଇ ଦେଖନ୍ତୁ, ଏଇ ଗଛରେ ହିଁ ଛିଣ୍ଡେଇକି ଆମେ ସବୁ ଲେମ୍ବୁ ଖାଉ। କ୍ଲାସ୍ ଲେମ୍ବୁ, ଆପଣ ତ ଜାଣିଥିବେ ଲେମ୍ବୁର ବାସ୍ନା କେଉଁ ଭଳିଆ, ମାନେ ଛଡ଼େଇବ ମାନେ ଲେମ୍ବୁ ଚାରିଆଡ଼େ ବାସ୍ନା ଖେଳିଯିବ। ସାର୍ଙ୍କ ଠାରୁ ଯେଉଁ ମାଡ଼ ଖାଇବୁ, ହାତରେ ସାର୍ ଡଷ୍ଟରରେ ବାଡ଼େଇବେ ଯେ ଆସିକି ହାତ ନାଲି କରିଦେବେ। ଫ୍ରେଣ୍ଡସ୍, ଆଜି ସ୍କୁଲକୁ ଆସି ବହୁତ ହି ଖୁସି ଲାଗୁଛି, ଆଉ ସବୁ ପିଲାଦିନର କଥା ଆଜି ମୋର ମନେ ପଡ଼ିଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍ ଆମ ସାଇକେଲ ଷ୍ଟାଣ୍ଡ ଏଇଠି ଥିଲା, ଆଜି ବି ଏଇଠି ଅଛି। ଫ୍ରେଣ୍ଡସ୍, ଏଇଠି ହିଁ ଆମର ପ୍ରେୟାର କ୍ଲାସ୍ ହେଉଥିଲା ଏଇ ବଉଳ ଗଛ ମୂଳରେ। ଫ୍ରେଣ୍ଡସ୍, ଏବେ ବି ହେଉଛି, ଏବେ ବି ଏଇଠି ହିଁ ପ୍ରେୟାର ହେଉଛି, କାହିଁକିନା ଏଇଟା ବହୁତ ବଡ଼ ସ୍ପେସ୍ ଅଛି ଏଠି। ତ ଏଇଠି ବଉଳ ଗଛ ମୂଳେ ତ ଖରାଦିନେ ଏଇଠି ଆମର ପ୍ରେୟାର କ୍ଲାସ୍ ହେଉଥିଲା। ଫ୍ରେଣ୍ଡସ୍, ପ୍ରେୟାର କ୍ଲାସ୍ରେ ବି ଷ୍ଟୋରି ଅଛି। କ'ଣ ହୁଏ କି ଫାଷ୍ଟ ପ୍ରାର୍ଥନା ହେବ, ତାପରେ ସମ୍ବାଦ ପଢ଼ା ହେବ, ତାପରେ ନୀତିବାଣୀ ପଢ଼ା ହେବ। ନିହାତି ପ୍ରେୟାର କ୍ଲାସ୍ ବୋଧେ 45 ମିନିଟ୍ ପାଖାପାଖି। ତ ଫ୍ରେଣ୍ଡସ୍, ଏବେ ଜିକେ ବି ପଚରା ହେଉଛି। ଚୁନମୁନର ଏବେ ତ ସରିଲା, ଏବେ ତ 10th ସରିଲା, ତ ସେ କହୁଛି ଏବେ କୋଶ୍ଚିନ୍ ବି ପଚରା ହେଉଛି। ତ ଫ୍ରେଣ୍ଡସ୍, ସବୁଦିନ 45 ମିନିଟ୍ ଠିଆ ହେବାକୁ ମୋତେ ଭାରି ରାଗ ଲାଗେ। ଏଇଟା ମୋର ଟିକେ ସିକ୍ରେଟ୍ କଥା, ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ପ୍ରେୟାର କ୍ଲାସ୍ରେ କ'ଣ ହେବ ନା, ଯେମିତି ଏମିତି 45 ମିନିଟ୍ ଘଣ୍ଟାଏ ଘଣ୍ଟା ଠିଆ ହେବାକୁ ପଡ଼େ। ତ ଦିନେ ଦିନ ମୁଁ କ'ଣ କରିବି ନା, ପ୍ରେୟାର କ୍ଲାସ୍କୁ ଆସିବିନି, ଆସିକି ଲୁଚିଯିବି। ଯେତେବେଳେ ଅଷ୍ଟମ, ନବମ, ଦଶମ ଫ୍ରେଣ୍ଡସ୍ କର୍ଣ୍ଣାଟକ ବିଲ୍ଡିଂରେ ବସନ୍ତି, ତ ସେ ଗୋଟେ ଦିନ ମୁଁ ରହିଯିବି କି ସାର୍ ଆଜି ମୋର ଝାଡ଼ୁ ମାରିବା ପାଳି ଥିଲା, ସାର୍ ଆଜି ଟିକେ ମୋ ପେଟ କାମୁଡ଼ୁଥିଲା, ଆଉ ଆସିପାରିଲିନି। ଆଉ ଏମିତି ବାହାନା କରିକି ରହିଯିବି, ନହେଲେ ଘରୁ ଦିନେ ଦିନେ ଲେଟ୍ରେ ବାହାରିକି ଆସିବି, ମାନେ କ୍ଲାସ୍ ହେଲା ବେଳକୁ ଆସି ଠିକ୍ ପହଞ୍ଚିବି। ଯାହାକି କାରସାଦି କରିଛନ୍ତି ମାନେ ମୁଁ ପିଲାଦିନେ କ'ଣ କହିବି। ଆଉ ରିସେସ୍ରେ ତ ଲୁଚିକି ଯିବା ତ ଗୋଟେ ସାମାନ୍ୟ କଥା। ଆଉ ଫ୍ରେଣ୍ଡସ୍, ରିସେସ୍ରେ ମୁଁ କେମିତି ଲୁଚିକି ଯାଏ ଆପଣଙ୍କୁ କହୁଛି। ଫ୍ରେଣ୍ଡସ୍, ଯେଉଁଦିନ ମୋର ମାନେ ଗୋଟାଏ ବେଳେ ଘରୁ ଲୁଚିକି ଯିବାର, ମାନେ ଘରକୁ ଲୁଚିକି ଯିବାର ଥିବ, ମୁଁ କ'ଣ କରିବି ନା ଗୋଟେ ରଫ୍ ଖାତା ଆଉ ଯେଉଁ ଗଣିତରେ ଅଧିକ ଟିକେ ମାଡ଼ ହୁଏ, ଗଣିତ ଇଂଲିଶ, ସେଇ ଦୁଇଟା ବହି ନେଇ ଆସିବି। ଆଉ ସେଥିରେ ବ୍ୟାଗ୍ ନେଇକି ଆସିବିନି, ଜରି ନେଇକି ପଳେଇ ଆସିବି। ତ କ'ଣ କରିବି ନା, ତ ଯେତେବେଳେ ଜାଣିଥିବେ ତ ସେତେବେଳେ ସବୁ ବହି ଖାତା ନେଇକି ଆସିବାକୁ ପଡ଼ୁଥିଲା, ତ ବହୁତ ଜୋର ଓଜନ ହେଉଥିଲା, ମାନେ ନିହାତି 8ଟା ବହି ଆଣିବାକୁ ପଡ଼ୁଥିଲା। ତ ମୁଁ କ'ଣ କରିବି ନା, ସେଦିନ 2ଟା ବହି ଗୋଟେ ଖାତା ନେଇ ଆସିବି, ଜରି ନେଇ ଆସିବି। ତାପରେ ସେଠୁ ଗୋଟାଏ ବେଳେ ଯେତେବେଳେ ଘରକୁ ଖାଇବାକୁ ଯାଆନ୍ତି, ଯେତେବେଳେ ଘରକୁ ଖାଇବାକୁ ଯିବି, ସେତେବେଳେ ବହିକୁ ଏମିତି ଧରିବି, ତାପରେ ସେଠୁ ଜରିକି ବହି ଭିତରେ ଭାଙ୍ଗି ପୁରେଇ ଦେବି, ତାପରେ ସେଠୁ ପଳେଇବି। ଆଉ ବ୍ୟାଗ୍ ନେଇକି ଗଲେ ସିନା ପିଲା କହିବେ କି ବ୍ୟାଗ୍ ନେଇକି ପଳେଇ ଯାଉଛି, ବ୍ୟାଗ୍ ନେଇକି ପଳେଇ ଯାଉଛୁ। ତ ବ୍ୟାଗ୍ ନେଇକି ଯାଏନି ମୁଁ, ଏମିତି ହିଁ ଚୋରି କରେ, ମାନେ ଏମିତି ଅଧାରୁ ହିଁ ପଳେଇଯାଏ। ତ ଆପଣମାନେ ଯଦି ଏମିତି ମାନେ ମୋ ଭଳିଆ କିଏ ମାନେ ଏମିତି ରିସେସ୍ରେ ଛୁଟି ହେଇକି ଲୁଚିକି ଯାଇଥିବେ, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ ଯଦି ଆମ ଡେରାବିଶ ସ୍କୁଲର ଏକ୍ସ ଷ୍ଟୁଡ଼େଣ୍ଟ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଏଇ ବଉଳ କୋଳି ଆଉ ସେପଟେ ଲିଚୁ କୋଳି ଖାଇବି ବୋଲି ଗଛରେ ଚଢ଼ିକି ବହୁତ ହି ମାଡ଼ ଖାଇଥିଲି। ଆଉ ଏପଟେ ବି ଦେଖନ୍ତୁ ଗୋଟେ ବଉଳ କୋଳି ହେଇ ପଡ଼ିଛି। ଛୋଟବେଳେ ମୁଁ କେତେ ଖାଉଥିଲି। ତ ଏଠି ମାଙ୍କଡ଼ ବସିକି ଖାଉଛି। ଏଇ କୋଳି ଲାଗି ଫ୍ରେଣ୍ଡସ୍ ମୁଁ କେତେ ମାଡ଼ ଖାଇଥିଲି ଭିତରେ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ସ୍କୁଲର ପ୍ଲେ ଗ୍ରାଉଣ୍ଡ, ଆଉ ସେପଟ ସାଇଡ଼୍ରେ ଅଛି ଡେରାବିଶ ମିନି ଷ୍ଟାଡ଼ିୟମ୍, ଯେଉଁଠିକି ଆମର ମହୋତ୍ସବ ହୁଏ ଏଇ ପଡ଼ିଆରେ, ଡେରାବିଶ ମହୋତ୍ସବ। ବର୍ଷା ଆସିଲାଣି ରେ, ଘରକୁ ଯିବା ଚାଲ। ସାଇଡ଼୍ରେ ଆମର ହାଇସ୍କୁଲର ପ୍ଲେ ଗ୍ରାଉଣ୍ଡ ଅଛି। ତ ପିଲାମାନେ ଖେଳୁଥିଲେ ବୋଧେ, ଗୋଟେ ବଲ୍କୁ ନେଇ ଆସିଛନ୍ତି, ତ ଆମେ ଗୋଟେ ଟିକେ ଖେଳିଦେବା। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଗଛ ଲଗାହେଇଛି, କେତେ ସୁନ୍ଦର ଲାଗୁଛି।
ସେଇଟା ହେଉଛି ଆମ ସ୍କୁଲ ଗାର୍ଡ଼େନ୍। ଦେଖିପାରୁଥିବେ, ବହୁତ ସାରା ଫୁଲ ଗଛ ଲଗା ହେଇଛି। ଆଉ ଏଇ ଗଛଗୁରା ସେତେବେଳେ ଛୋଟ ଛୋଟ ଥିଲା। ଏଇ ଗଛଟା ଏବେ ଲଗା ହେଇଛି। ଏଇ ଗଛଟା ଥିଲା ମୁଁ ପଢ଼ିଲା ବେଳେ। ଆଉ ଏ ଦେବଦାରୁ ଗଛ ସବୁ ଛୋଟ ଛୋଟ ହେଇଥିଲା, କିନ୍ତୁ ଏବେ ବଡ଼ ହେଇଗଲାଣି। ଏପଟ ସାଇଡ଼୍ରେ ଗୋଟେ ଗାର୍ଡ଼େନ୍ ଅଛି ଆଉ ସେପଟ ସାଇଡ଼୍ରେ ଗୋଟେ ଗାର୍ଡ଼େନ୍ ଅଛି। ଦେଖିପାରୁଥିବେ ବହୁତ ସାରା। ଏବେ ଖରା ଦିନ ହେଇଛି ନା, ତ ସ୍କୁଲ ଛୁଟି ଅଛି, ସେଥିଲାଗି ଟିକେ ଅସନା ମସନା ହେଇଛି ସ୍କୁଲ ଫ୍ରେଣ୍ଡସ୍। ଆଉ ଏଇ ଆମ୍ବ ଗଛରୁ ବି ଆମ୍ବ ଛଡ଼େଇକି ଆମେ କେତେ ଖାଇଛୁ। ଫ୍ରେଣ୍ଡସ୍, ଆଗ ଟାଇମ୍ ଥିଲା ତ ସବୁ ସାଙ୍ଗମାନେ ଏକାଠି ଜାଗାରେ ରହୁଥିଲେ, ପାଠ ପଢ଼ୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ମାନେ ଆଜିକା ଡେଟ୍ରେ ମାନେ କାହା ପାଖରେ ଟାଇମ୍ ହିଁ ନାହିଁ କେଉଁ ସାଙ୍ଗକୁ କଲ୍ କରିବା ପାଇଁ। କିଏ ମାନେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖିଲାଣି ତ କିଏ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଖୁଛନ୍ତି, କିନ୍ତୁ କାହା ପାଖରେ ବି ଟାଇମ୍ ନାହିଁ କଲ୍ କରିବା ପାଇଁ ଆଉ ପୁରୁଣା ସାଙ୍ଗକୁ ମନେ ପକାଇବା ପାଇଁ। ଫ୍ରେଣ୍ଡସ୍, ମୋ ସହିତ ତ ଏଇ ଘଟଣାଟା ଘଟିଛି। ଆଉ ଆପଣମାନଙ୍କ ସହିତ ଯଦି ଘଟିଥିବ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ମୋ ସହିତ କ'ଣ ଘଟିଛି କି ଫ୍ରେଣ୍ଡସ୍, ଆମେ ପିଲାଦିନେ ମାନେ ସ୍କୁଲରେ ସମସ୍ତେ ସାଙ୍ଗ ହେଇକି ଏକାଠି ବସି ପାଠ ପଢ଼ୁଥିଲେ। ସୋ ଫ୍ରେଣ୍ଡସ୍, ଏବେ କ'ଣ ହେଉଛି ପିଲାମାନଙ୍କର ମୁଁ ନିଜେ ବି ଜାଣିନି। ମାନେ ମୁଁ ଯାହାକୁ ଦେଖେ ହସିଦିଏ, କିନ୍ତୁ ଫ୍ରେଣ୍ଡସ୍, ଏବେ ଯଦି ମାନେ ସେଇ ସ୍କୁଲ ସାଙ୍ଗମାନେ, ମାନେ ଯେଉଁମାନେ ସ୍କୁଲରେ ମାନେ ପୁରା ଫ୍ରେଣ୍ଡ ଭଳିଆ ମିଶୁଥିଲେ, କିନ୍ତୁ ଏବେ ସେଇମାନେ ହିଁ ଆମକୁ ଦେଖିଲେ ମାନେ ନ ଚିହ୍ନିଲା ଭଳିଆ ହେଉଛନ୍ତି। ମାନେ ସେଇ ଜିନିଷଟା ବହୁତ କଷ୍ଟ ଲାଗେ ମୋତେ। ମାନେ ସ୍କୁଲରେ ଏତେ ମିଶୁଥିଲେ, ହସୁଥିଲେ, ଖେଳୁଥିଲେ, ଏକାଠି ରହୁଥିଲେ, ତ ଏବେ ଦେଖିଲେ କ'ଣ ପାଇଁ ମାନେ ଭୁଲି ଯାଆନ୍ତି, ଯେମିତି ମାନେ ଆମକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ତ ଏବେ ସବୁ ଏମିତି ହିଁ ହେଇଗଲାଣି। ସାଙ୍ଗମାନଙ୍କ ଏବେ ଖାଲି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ଷ୍ଟୋରି ଦେଖୁଛନ୍ତି, କାହା ପାଖରେ ବି କଲ୍ କରିବାକୁ ଟାଇମ୍ ନାହିଁ। ତ ଏଇସବୁ ଫିଲିଙ୍ଗସ୍ ମାନେ ଛୋଟ ଥିଲାବେଳେ ଆମେ ପିଲାଦିନ ସବୁ କେମିତି କଟି ଯାଇଥିଲା, ଆଉ ଏବେ ସବୁ ବଡ଼ ହେଲା ପରେ ସବୁ ସାଙ୍ଗମାନେ କେମିତି ବଦଳି ଯାଉଛନ୍ତି, ଏମିତି ହିଁ ବିହେଭ୍ କରୁଛନ୍ତି ନ ଚିହ୍ନିଲା ଭଳିଆ। ଆଉ ସେଇଟା ବହୁତ ହି କଷ୍ଟ ଲାଗେ ମୋତେ। ମାନଙ୍କ ଭିତରେ ଯଦି ସେମିତି କାହା ସହିତ ହେଇଥିବ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବେ ଜୋରସୋରରେ ବର୍ଷା ଉଠେଇଲାଣି, ତ ବର୍ଷା ହେବ ବୋଧେ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ତ ଆମ ଡେରାବିଶ ସ୍କୁଲ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆପଣ ଯଦି ଡେରାବିଶ ସ୍କୁଲରେ ଷ୍ଟୁଡେଣ୍ଟ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ମୋ ଭିଡ଼ିଓ ଦେଖି ଆପଣ କେଉଁମାନଙ୍କର ନିଜ ପିଲାଦିନ କଥା, ସ୍କୁଲ କଥା ମନେ ପଡ଼ିଗଲା, ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ରାଧେ ରାଧେ।